ଛୋଟିଆ ଠାକୁରଙ୍କ ସାପଟା। ସକାଳୁ ସକାଳୁ ଆଜି ଠାକୁରଙ୍କ ଦର୍ଶନ ମିଳିଲା। ତ ଏପଟେ ଆମର ନୂତନ କ୍ଲବର ନିର୍ମାଣ ଚାଲିଛି, ଦେଖିପାରୁଥିବେ। କ୍ଲବ ହଉଛି ବହୁ ବର୍ଷ ପରେ, ବହୁ ବର୍ଷ ପରେ, ନା ନା, ବହୁ ବର୍ଷ ପରେ ଆମର ମାନେ
ନାଗି ନାଗି କରିପାରୁନଥିଲେ ଆଉ
କୁଆଡ଼େ ନଉନା।
ହଁ।
ସୀତା ଦଉନା।
ଏଇଟା ହେଉଛି ATM, ଏଇଟା ହେଉଛି ମୋବାଇଲ। ଏଥିରେ ବର୍ତ୍ତମାନ କନେକ୍ଟ ହେଇଯାଇଛି, ଏବେ ପଇସା ଉଠା ହେବ। ନମସ୍କାର, ଆଜିର ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳୁ ମୁଁ ଗାଧେଇ ଖାଇକି ଦୋକାନକୁ ପଳେଇ ଆସିଲିଣି। ଆସୁ ଆସୁ ଗୋଟେ ପିଲା ଆଇଛି ପଇସା ଉଠେଇବା ପାଇଁ। ଦେଖିଲା ବେଳକୁ ମୁଁ ମୋବାଇଲଟା ଆଣିନି, ସେ ଯାଇଛି ଆମ ଘରକୁ। ତ ସେ ତା ମଧ୍ୟରେ ତା ଭଉଣୀକି ବନ୍ଧା ରଖିଦେଇ ଯାଇଛି, ମାନେ ଇଏ ରହିଛି। ସେ ଆସିଲେ ପଇସା ନେଇକି ଯିବ। ଏଠି ଶୁଣୁ, ଆସୁନୁ ଏଠିକି। ଇଏ ଅଛି, ଦେଖିପାରୁଥିବେ। କ'ଣ ତୋ ନା?
ବୈଶାଳୀ।
ବୈଶାଳ, ବୈଶାଳ ନା ବୈଶାଳୀ?
ବୈଶାଳୀ।
କୋଉ କ୍ଲାସରେ ପାଠ ପଢୁଛୁ?
ଦ୍ୱିତୀୟ।
ଦ୍ୱିତୀୟରେ। କ'ଣ ପାଠ ସବୁ ପଢିଲୁଣି? ଇଏ ହଉଛନ୍ତି ଏବେକା ପିଲା, ଯେମିତି ପାଠ ପଚାରି ଦେଇଛି କ'ଣ ପଢୁଛି, ସେ ତାର ପଳେଇଲା। କୋଉ ଯାଏଁ ପଢୁଛୁ କହୁନୁ? ଏକ ଦୁଇ ହେଇଯାଇଛି? ଏକ ଦୁଇ ହେଇଯାଇଛି। ଆଉ କ'ଣ ପଣିକିଆ ହେଇଯାଇଛି? କୋଉ ସ୍କୁଲରେ ପଢୁଛୁ?
ଶିଶୁ ମନ୍ଦିର।
ଶିଶୁ ମନ୍ଦିର।
ଆମ ଦୋକାନୀ ବଡ଼।
ଯୋଉ ଗୀତ ନଲଗା, ଗୀତ ନଲଗା।
କୁଆଡ଼େ ନଉନା।
ହଁ।
ସୀତା ଦଉନା ଧନ ଉଡ଼ି ଉଡ଼ି ପିବନରେ ଯିବା, ଜନ ମାମୁଁ ଘର ବୁଲି ଆସିବା। ସେଇଆ।
ଜନ୍ମ ଘର କୋଉଠି?
ଜନ ମାମୁଁ ଲୁଲିଆ ନା ଦୋକାନ।
ଦୋକାନରେ ନା ଆକାଶରେ ଦେଖିଛି ଜନ୍ମ ଘର?
ହୁଁ।
ହଁ, ଯିବୁ?
ଛୋଟ ଡାଇରୀଟା ଦେଲ।
ଡାଇରୀ ତୁ କ'ଣ କରିବୁ ନେଇକି?
ପାଠ ଲେଖିବି।
ପାଠ ତୁ ପଚାରିଲା ଆଉ ନୁଚୁଛୁ। ପାଠ କି ପାଠ ପଢୁଛୁ ଭାଇ? ସିଆଡ଼କୁ କାଇଁ ଯାଉଛୁ?
ଲୁଲିଆ କାକା, ତୁ ଚୋର।
ଚୋର।
ଚୋର ଲୁଲିଆ କାକା।
ହଉ ହଉ।
ଜଣେ ଦିଦି ଆସିଛନ୍ତି, ସିଏ ମୋ ନିଜ ଦିଦି। ତାଙ୍କ ଘର।
ସେ କ'ଣ ଲୁଚିଗଲା?
ସିଏ ହେଉଛି ମୋ ଦିଦି, ନିଜ ଦିଦି।
ATM ପାଇଁ ଯାଇଥିଲା, ATM ପାଇଁ ନୁହଁ, ମୋବାଇଲ ପାଇଁ ଯାଇଥିଲା। ମୋବାଇଲ ନେଇକି ଆଉଛି। ମୋବାଇଲ ଆମେ ଯେମିତି ରେକର୍ଡ଼ିଂ କରୁଛୁ, ସେ କ'ଣ କଲା, ଲୁଚିଗଲା ସେପଟେ ନା କ'ଣ?
ମୋବାଇଲ ପାଇଁ ଆମେ ସେ ଯାଇଥିଲା, ଆମେ ଭିଡ଼ିଓ କଲାବେଳେ ସେ ଲୁଚି ଯାଉଛି। ଦେଖିପାରୁଥିବେ, ସେ ଫୋନ୍ ଚଲାଉଛି। ସମସ୍ତେ ଦେଖନ୍ତୁ, ତା ନାଁ ହେଉଛି ଗୁତନ।
ମୋବାଇଲ ନେଇକି ଆଇଲା। ଏଇଟା ହେଉଛି ATM, ଏଇଟା ହେଉଛି ମୋବାଇଲ। ଏଥିରେ ବର୍ତ୍ତମାନ କନେକ୍ଟ ହେଇଯାଇଛି, ଏବେ ପଇସା ଉଠା ହେବ। କେତେ ଟଙ୍କା ଉଠେଇବ? କେତେ ଟଙ୍କା ଉଠେଇବ କହୁନୁ? ନାଇଁ, ମାମା କହିନା।
ଇଏ ହେଉଛି ଗୋଟେ କୁକୁରଟା।
ଏଇ କ'ଣ କହୁଛି ଦେଖିପାରୁଥିବେ। କେତେ, 10,000 ଉଠେଇଦେବି?
10,000 ଇଲୋ ବାପ!
ଦେଖିପାରୁଥିବେ, ଇଏ ଗୋଟେ ଚୋର। ଆମ ଲାପଟପ୍ ନଉଛନ୍ତି, ଦେଖିପାରୁଥିବେ।
ଏ ବର୍ତ୍ତମାନ କନେକ୍ଟ ହେଇଗଲା।
ଆମ ଦୋକାନ ଅଛି, ଆମ ଦୋକାନ ଅଛି।
ରୁହ, ଲାପଟପ୍ ଲକ୍ଷେଇଛ ନା? ତ ବର୍ତ୍ତମାନ ମାରିଦେଇଛି 1000 ଟଙ୍କା। ଏଥିରେ ପିନ୍ ମାରିବା। ପିନ୍ ମାରିଲା ପରେ ପଇସା କୋଉଠୁ ବାହାରିବ?
ମୁଣ୍ଡ।
ମୁଣ୍ଡରୁ ନୁହଁ, ଏ ପଛପଟୁ ବାହାରିବ। ପିନ୍ କେତେ କହିଥିଲୁ? ଚାରିଟା ଚାରି?
ଚାରିଟା ପାଞ୍ଚ।
ଏକ, ଦୁଇ, ତିନି, ଚାରି। ୟେସ୍, କଟିଗଲା ବେ। ତମର ଅଛି 2.5 ଲକ୍ଷ, 2.5 କୋଟି, 2.5 ଟଙ୍କା। 2.5 ଲକ୍ଷ ତାଙ୍କର ରଖିଛନ୍ତି। 2.5 ଲକ୍ଷ କହୁଛି, 2.5 କୋଟି ହେଇଗଲା।
ହଇ ହଇ।
ହେଇଗଲା।
ଦେଖ ଦେଖ, ମାରିଦେଲା।
ଆଉ ଏତିକି ଟଙ୍କା ରହିଲା, ଦେଖ, କହିଦେବ। କହିବ କେତେ ଟଙ୍କା ରହିଲା? 2.5 କୋଟି। 2.5 କୋଟି 27 ଟଙ୍କା।
କେତେ ପଇସା?
ଏ ପଇସା କ'ଣ ନେଇବୁ ନା କ'ଣ? କେତେ କହୁଛୁ? ତ ଫାଇନାଲ ତାଙ୍କର ଉଠେଇଦେଲି 1000 ଟଙ୍କା। ତାକୁ ବର୍ତ୍ତମାନ ନେଇକି
ଇଏ ହେଉଛି କୁକୁର।
ଦେଖନ୍ତୁ କେମିତି ଅଛି କୁକୁର।
ଇଏ ହେଉଛି ମୋର ମୋବାଇଲ, ଦେଖନ୍ତୁ। ମୋ ହେଇଯାଇଛି।
ଟୋଟାଲି ମୋବାଇଲ ଦେବିନି, କିଛି ଦେବିନି, ପଳେଇବା ଯାଅ। ପଇସା ଫଇସା କିଛି ଦେବିନି, ଯାଅ। ATM ନେଇ ଯାଅ।
ଇଏ ମୋ ଲାପଟପ୍ ଦେଖନ୍ତୁ, ଛୋଟ ଲାପଟପ୍ ଟା।
ହଁ, ଦେ ATM ନେଇ ନେ।
ଏ ଚୁମା।
ତ ପଇସା ଦେଇଦେବା। ପଇସା କାଇଁ? ପଇସା
ଶୁଖୁଆ ମୁଁ ଜାଣିନି କିଛି।
ସେ ନବୁ 500, 600, 700, 800, 900 ନଉନୁ। ଏଇ ନେ, ଇଆଡ଼େ ନା, ଇଆଡ଼େ ନା, ପଇସା ପଡ଼ିଯିବ ବା ଲାପଟପ୍ ଉପରେ।
ପଡ଼ିବନି।
ନେ ଯା।
2 ଟଙ୍କା।
ଆଉ କେତେ ଟଙ୍କା ନେବୁ?
ଆଉ 3 ଟଙ୍କା ଦିଅ।
କେତେ ଟଙ୍କା ହେଲା?
ଆଉ ଟଙ୍କାଟା ଦିଅ।
ତାହେଲେ ତୁ ପାଠ ପଢିଛୁ ନାଇଁ, ଗଣି ଶିଖୁଛୁ। ମୁହଁ କାଇଁ ବୁଲେଇ ଦଉଛୁ? ଲୋକ ପୁଣି ଚିହ୍ନିବେ କେମିତି? ଦୌଡ଼ିଲା ଆଉ।
କହୁଛି ଯା ଯା।
ଗାଡ଼ି।
ହଁ ଭାଇ, ଇଏ ସଜାଡ଼ିଲେ ପଳେଇଯିବ ଆରାମରେ।
ହଁ।
ତଳେ ପକେଇଦବାନି, ସେପଟୁ ଯାହା ବାହାରିବ ସବୁ ବଞ୍ଚିବ।
ଦେଖାଉଛି, ଦେଖାଉଛି।
ଘରେ
କୋଉ ପଟେ ସେ ଯାଉଛି ଦେଖନ୍ତୁ। ମୋର ଚାରିଟା ତୁଳସୀ ଗଛ ମାଡ଼ିଛି। ଏଇ ବାଟ ଏପଟେ ଅଛି, ଏପଟେ ନ ଯାଇ ସେ ଚାରିଟା ତୁଳସୀ ଗଛ ମାଡ଼ିଛି, ଦେଖନ୍ତୁ ଆଜ୍ଞା।
ହେଇ ସବୁ ଆଗ ମାଡ଼ି ଦେଇକି ଗଲା। ଏ ରା ଚାରିଟା ଗଛ ମାଡ଼ିଲୁ, ଦେଖିନି ତୁଳସୀ ଗଛ କେତେ କଷ୍ଟରେ ମୁଁ ବଞ୍ଚେଇଥିଲି।
ସିଏ କେତେ କଷ୍ଟ।
ସିଏ କ'ଣ, ତୁ ଏପଟେ ନ ଯାଇ ସିଏ ସେପଟେ ଯିବୁ। ତ ଏପଟେ ଆମର ନୂତନ କ୍ଲବର ନିର୍ମାଣ ଚାଲିଛି, ଦେଖିପାରୁଥିବେ। ଏଠି ଆମର ଗାଁର ପିଲାମାନେ ସବୁ ଅଛନ୍ତି। ତ ସେପଟେ ଗୋଟେ କ୍ଲବ, ଏପଟେ ଆଉ ଗୋଟେ କ୍ଲବ ଆମର ନିର୍ମାଣ ଚାଲିଛି, ଦେଖିପାରୁଥିବେ।
ଏସି ଲାଗିଲେ ଭାଙ୍ଗି ସବୁ
କାଳିଆ ଅଛନ୍ତି। କ୍ଲବର ନାଁ ଦିଆ ହେଇନି ନା, ଦିଆ ହେଇନି। କ୍ଲବ ସରିଗଲେ ତାର ନାମକରଣ ହବ। ଏଇଟା କ'ଣ କାମ ଚାଲିଛି ବର୍ତ୍ତମାନ?
ଆମର ଗାତ ଖୋଳା ହଉଛି।
ପିଲର ଗାତ ଖୋଳା ହଉଛି। ଚାରିଟା ପିଲର ଅଛି, 10 ବାଇ 12ର ଗୋଟେ ରୁମ୍ ବାହାରିବ। ତ ଏଇ ଯୋଉ କାର୍ଯ୍ୟକ୍ରମଟି ଚାଲିଛି, ଯୋଉ କ୍ଲବ ଘରଟି ହଉଛି, ସରକାରଙ୍କ ଅନୁଦାନରେ ନୁହଁ, ନିଜସ୍ୱ ପିଲାଙ୍କର ଅନୁଦାନରେ ପିଲାମାନେ ସମସ୍ତେ କିଛି କିଛି ଦେଇକି କାର୍ଯ୍ୟକ୍ରମଟି ଆରମ୍ଭ କରୁଛନ୍ତି। ତ ଯଦି ପିଲାମାନଙ୍କ ସମସ୍ତଙ୍କ ସହଯୋଗ ରହିଲା, ଗୋଟେ 2 ମାସ ଭିତରେ କମ୍ପ୍ଲିଟ୍ ହେଇ ଛାତ ପଡ଼ିଯାଇଥିବ। ମୁଁ ଆପଣଙ୍କୁ ଏଇ ଜାଗା ଉପରେ ଆସିକି ଦେଖେଇବି। ଦେଖନ୍ତୁ, ଆମର ପିଲାମାନେ ମିଶିକି କ୍ଲବ ଘରଟି ନିର୍ମାଣ କରୁଛନ୍ତି ନା କ'ଣ? କ'ଣ କହିବ? ଏଠି ସବୁ ପିଲାମାନେ ଅଛନ୍ତି, ଦେଖିପାରୁଥିବେ ଗାଁର ପିଲାମାନେ ସବୁ ଏଇ ସମସ୍ତେ ଅଛନ୍ତି, ତାଙ୍କର ସାମ୍ନାରେ ଚାଲିଛି।
ହଁ, ଉଠିଯିବ।
ଏ ଛୋଟ ପିଲାମାନେ ବି ଅଛନ୍ତି ଆଜି।
ଏଇଠି ନ କରିକି ସିଏ କହୁଛି ଟାଙ୍କି କରିବ ତଳେ ଛାତ ଟାଙ୍କି ତଳକୁ ଟାଙ୍କି କରିବୁ ପାଗଳ।
ହଁ, ୱାର୍ଡ ମେମ୍ବର ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ୱାର୍ଡ ମେମ୍ବର, ଆମେ ଟିକେ ପ୍ରତିକ୍ରିୟା ନବା, କେତେ ଖୁସି ଅଛନ୍ତି।
ଚାରିଟା ଆଣି ଥୋଇକି ଟାଙ୍କି କରିବ। କର।
ୱାର୍ଡ ମେମ୍ବର, କ'ଣ ହଉଛି?
ଆରେ ଉପରେ ହବ, ଉପରେ ତଳେ କାଇଁ ହବ? ହଉଛି ଆଉ
କ୍ଲବ ହଉଛି ବହୁ ବର୍ଷ ପରେ, ବହୁ ବର୍ଷ ପରେ, ନା ନା, ବହୁ ବର୍ଷ ପରେ ଆମର ମାନେ
ବହୁ ବର୍ଷ ପରେ, ବହୁ ବର୍ଷ ପରେ ପିଲାମାନେ ନାଗି ନାଗି କରିପାରୁନଥିଲେ, ଆଉ ଏଇ ବର୍ଷ ପିଲାମାନେ ଲାଗିକି
ଏଇ
ହଗି ହଗି କରି
କରିଛନ୍ତି, ହେଇଯିବ।
ବର୍ଷଟା ଏଇ ତୁ ହସୁଛୁ କଣ?
ହଗି ହଗି କରି ଜାଣି
ବହୁ ବର୍ଷ ପରେ ହେଇପାରୁନଥିଲା, ପିଲାମାନେ ବସିବା ପାଇଁ ଭାରି ଅସୁବିଧା ହଉଥିଲା। ତ ଏଠି ବର୍ତ୍ତମାନ ଆମର ଚାଲିଛି କାର୍ଯ୍ୟକ୍ରମ, ଚାଲିଛି କାମ ଚାଲିଛି କ୍ଲବ ଘରର। ହେଇଗଲେ ପିଲାମାନେ ବସିବା ପାଇଁ ସୁବିଧା ହବ।
ଆମେ ଆଗେଇ ଚାଲିଛୁ, କୋଉଠି ହବ କଣ ହବ ଭଗବାନ ଦେଖାଯିବ।
ହଁ, ସରକାରଙ୍କ କହୁନ ଟିକେ, ସରକାରଙ୍କ ତରଫରୁ କିଛି ଅନୁଦାନ ନାହିଁ। ଆମର ପିଲାମାନେ ସବୁ ମିଶି ଯେଝା ନିଜସ୍ୱରେ କିଛି କିଛି ଆଦାୟ କରିକି କରୁଛନ୍ତି।
ଏଇ ଧୁତିମାନ ନମ୍ବରଟା ଆଣି ଟିକେ ଯୋଗାଯୋଗ କରିଦିଅ, ଟଙ୍କା 10,000 ପଠା।
ହଁ, ଯୋଉମାନେ ଅଛନ୍ତି ତାଙ୍କୁ ବି କଲ୍ କର। ସମସ୍ତଙ୍କର ସହଯୋଗ ରହିବା ଦରକାର।
ନିଅର ତାକୁ ଭିଡ଼ିଓ।
କଣ କହିବ? ତମର ବେଶୀ ଅନୁଦାନ?
ମୋର କିଛି ନାହିଁ।
ନା ନା, ତମର ବେଶୀ ଅନୁଦାନ ଅଛି ଏଥିରେ। କ୍ଲବ ଘରରେ ବସିବା ପାଇଁ ଭାରି ଅସୁବିଧା ହଉଛି।
ମୋର ପେଟ।
ରାଜା ମେନ୍ ଲୋକ, ତା ତଳ ତଳିଆ ହଉଛି ବୁଟିଆ।
ହଁ, ସମସ୍ତଙ୍କର, ନା ନା, ସମସ୍ତଙ୍କର ଅନୁଦାନ କିଛି କିଛି ଅଛି।
ମାନେ ସେ ମାଲିକ, କିନ୍ତୁ ପ୍ରେସିଡେଣ୍ଟ ହଉଛି ଇଏ।
ହୁଁ ହୁଁ
ମାଲିକର ତଳ ହେଲା, କହିଲି ତଳଟା ସିଏ ଇଏ
ଭାଇ।
ଆମର ଇଏ କୁଣ୍ଡୁସ ଯାଇଛନ୍ତି ତାକୁ ଖେଞ୍ଚିବା ପାଇଁ।
ହେଲା।
ହେଇ ହେ ଠାକୁରଙ୍କ ସାପ ମାଟିଟା କାଢିଲୁ, ମାଟିଟା କାଢେ, ସେ ବଡ଼ ମାଟିଟା କାଢେ। ହଁ, ତୋର ତ କାଉଣିଆ ଭାଙ୍ଗିଯିବ, ତୁ କ'ଣ କରିବୁ? ହଁ, ବୋବେଇଲୁଣି। ଏରେ ହଁ ରେ, ହୁଁ ହୁଁ, ସେଠିକି ଯିବାର।
ଠାକୁର ସବୁ ଦେଖ।
ଇରେ ହଁ ରେ, ଦେଖନ୍ତୁ ଆଜ୍ଞା, ଠାକୁରଙ୍କ ସାପ ହେଇ। ହଁ ବା, ସତରେ ବି ଇଲୋ ବାପଲୋ, ଫଣା ଟେକିଲା ଇଆଡ଼େ।
ଘୋଡ଼ା ଦେଖୁଛୁ କଣ?
ସତରେ ଠାକୁର ସାପ ଦଣ୍ଡ। ହଁ ବା, ଏଇ ଏଇ ଯାଉଛି ଯାଉଛି। ନା ନା, ଦଣ୍ଡ ନୁହଁ, ଠାକୁରଙ୍କ ସାପ। ହେଇ ଭାଇ, ଫଣା ଦେଖାଉଛି ପୁରା। ଖାଲରେ ଗଳି ପଡୁଛି ନା,
ଭିତରୁ ବାହାରି ପାରିବନି ଟୋଟାଲି, ଖାଲ ଭିତରୁ ବାହାରିବ ଏଇଠି।
ସେ ବାଡ଼ିରେ ଟେକିଲେ ବାହାରିବ। ଏଇ ଛୋଟିଆ ଠାକୁରଙ୍କ ସାପଟା। ସକାଳୁ ସକାଳୁ ଆଜି ଠାକୁରଙ୍କ ଦର୍ଶନ ମିଳିଲା। ଯାଉଛି ସେ ଆରି ଭିତରୁ ଆଉ ଯାଇପାରିବନି, ସେ ଖୋଳା ହେଇଯାଇଛି, ତା ଭିତରୁ ଆଉ ଯାଇପାରିବନି। ଦେଖିବି କେମିତି ଯାଉଛି, କେମିତି ଚଢ଼ି ପଳେଇଲା।
ପୁରା ମୁଣ୍ଡ ଟେକିଦେଲା।
ଆଚ୍ଛା ଆଚ୍ଛା, ପୁଣି ସେଇଠି ଗଲା ନାଇଁ ଛୁଆଟା, ତା ମାଟା ସେଇଠି ଅଛି।
ନା ସେ ବଣ।
ଯାହା ହଉ, ସକାଳୁ ସକାଳୁ ଠାକୁରଙ୍କର ଦର୍ଶନ ମିଳିଲା ନାଇଁ। ଆଜି କୋଉ ବାର?